ପୋଲିସ କର୍ମଚାରୀଙ୍କୁ ମଦ୍ୟପ ଚପଲ ଉଠାଇ ମାଡ଼ ମାରିବା ଉଦ୍ୟମ ସୋସିଆଲ ମିଡିଆରେ ବେଶ୍ ଭାଇରାଲ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ନରସିଂହପୁର ପଞ୍ଚାୟତ ହଳଦିଆ କୋଠି ଛକ ନିକଟର ଦୃଶ୍ୟ। ଜଣେ ପୋଲିସ କର୍ମଚାରୀଙ୍କ ଉପରେ ମଦ୍ୟପ ବ୍ୟକ୍ତିଙ୍କୁ ନିଜ ପାଦ ତଳୁ ଚପଲ ଉଠାଇ ମାଡ଼ ମାରିବାର ଉଦ୍ୟମ କରୁଥିବା ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ମିଳିଥିବା ଅନୁଯାୟୀ ପୋଲିସ କର୍ମଚାରୀ ଜଣକ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ନେମାଳ ଥାନାରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପୋଲିସ କର୍ମଚାରୀ ମଦ୍ୟପ ବ୍ୟକ୍ତିଙ୍କୁ ଦୁର୍ବ୍ୟବହାର କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏହାର ସତ୍ୟାସତ୍ୟ କାରଣ ଅସ୍ପଷ୍ଟ ଥିବାବେଳେ ଯାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ଏ ଘଟଣାକୁ ଦୃଢ଼ ନିନ୍ଦା କରିଥିବାର ସୂଚନା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।